ଦେଖନ୍ତୁ, ଆମର ଅଣ୍ଟା ଚାରିଟା ପୁରା ରେଡି ହେଇକି ରହିଛି, ତେଲ ବି ଅଛି, ରୁଟି ବି ଏଇଠି ଅଛି, ଅଣ୍ଡା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗକୁ। I Hope, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ମସ୍ତ ରହିଛି। ଆଜିକାର ଭିଡ଼ିଓ ହେବ ଖାଇବା ଉପରେ। ଆମ ଘରେ ହେବ ଆଜି ଏଗ୍ ରୋଲ୍, ପୁରା ଅଟାରେ ହେବ। ମାର୍କେଟର ଚାରିଆଡ଼େ ମିଳି ମଇଦାରେ, ଆମ ଘରେ କିନ୍ତୁ ଅଟାରେ ହେବ। ଏବେ ଟାଇମ୍ ହେଲା ଆପଣଙ୍କର 9:30, 10ଟା ପାଖାପାଖି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go. ଏଠାରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ପାଣି ଦେଇ ଅଟାଟିକି ଭଲ ଭାବେ ଚକୁଟି ଦେବା।
समझ रहे हो?
ଦେଖନ୍ତୁ, ଆମର ରୋଲ୍ ପାଇଁ ଅଟା ଗୋଳା ପୁରା ପ୍ରସ୍ତୁତ ହେଇଗଲା। ଏବେ ଅଟା ଗରମ ବସିଯାଇଛି। ଫ୍ରେଣ୍ଡସ୍ ମାନେ, ଏବେ ଆମର ଅଟା ଗୋଲାଟିକୁ ଆଣ୍ଟି ବେଲି ଦେବା। ଏବେ ଢାଳିକି ରଖିଦେଲେ। ଏବେ ଆଉ ଗୋଟେ ସେମିତି ଗୋଟେ ଗୋଟେ କରି ସବୁ ରୁଟି ଗୋଲାକୁ ଭଲ ଭାବେ ରୁଟି ବେଲି ଦେବା। ଦେଖନ୍ତୁ, ଆମର ରୁଟି ବେଲା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ଆମର ଅଣ୍ଟା ଚାରିଟା ପୁରା ରେଡି ହେଇକି ରହିଛି, ତେଲ ବି ଅଛି, ରୁଟି ବି ଏଇଠି ଅଛି। ଅଣ୍ଡାଟାକୁ ଭାଙ୍ଗିକି ଏବେ ପ୍ରଥମେ ରୁଟି ପକେଇବା କଢ଼ାରେ। କଢ଼ା ତ ଗରମ ହେଇକି ଥିଲା। ଅଣ୍ଡା ଏବେ ଭାଙ୍ଗିବା। ତା ଦେହରେ ଏବେ ଲୁଣ ପକେଇବା ସ୍ୱାଦ ଅନୁସାରେ, ହଳଦୀ ପକେଇବା ଟିକେ ସ୍ୱାଦ ଅନୁସାରେ, ଲଙ୍କା ପକେଇବା ଟିକେ ସ୍ୱାଦ ଅନୁସାରେ। ଭଲ ଭାବେ ଅଣ୍ଡାଟାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସହିତ ମିଶେଇ ଦେବା। ରୁଟି ତ ଆମର ଏଠି କମ୍ପ୍ଲିଟ୍ ହେଇଗଲାଣି। ଏବେ ଏଟା ବି ଆମର ଗୁଳା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଏଟା ଟିକେ ନଉଟି ଦେବା ଆମେ। ଏବେ ତା ଦେହରେ ଏବେ ଅଣ୍ଡାଟା ପକେଇବା। ଏବେ ଚାରିପଡ଼ିଆ ମିଶେଇ ଦେବା, ନଉଟି ଦେଲେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରୁଟି ଉପରେ ପଇଲା ଅଣ୍ଡା, ହେଇଗଲା ରୋଲ।
शाबाश बेटा।
ଦେଖନ୍ତୁ ଆଗକୁ ଆହୁରି କଣ ହଉଛି।
रुको।
ତେଲ ଟିକେ ପକେଇବା ବୋଲିକି ଅଣ୍ଡାଟା ଟିକେ ଆଇଁଷା ବାସିବ। ତେଲ ଟିକେ ଭଲ ଦେଲେ ଆଇଁଷାଟା ଏତେ ଲାଗିବନି। ନଉଟି ଦବା, ଆଉ ଟିକେ ତେଲ ଦବା।
एक सेकंड।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରୋଲ ଆମର ହେଇଗଲାଣି କମ୍ପ୍ଲିଟ। ତାକୁ ଏବେ କଢ଼ାରୁ କାଢିଦବା। ଅଣ୍ଡା ରୁଟି କମ୍ପ୍ଲିଟ ହେଇକି ରହିଛି। ମସଲା ତିଆରି କରିବା ଚାଲନ୍ତୁ।
समझ रहे हो?
ଫ୍ରେଣ୍ଡସ୍ ମାନେ, ଭଲ ଭାବେ ପିଆଜକୁ ଛଡେଇ କାଟିଦେବା ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପିଆଜ ଆମର କମ୍ପ୍ଲିଟ ହେଇଗଲା ଏବେ କଟା। ତେଲ ଆମର ଗରମ ହେଇଯାଇଛି। ଏବେ ପିଆଜଟି ଆମର କଟା ହେଇଥିଲା, ଏବେ ତା ଦେହରେ ପକାଯିବ। ସବୁ ପିଆଜ ପକେଇଦେବା ଏବେ। ପିଆଜଟା ତେଲରେ ପିଆଜଟାକୁ ଭଲ ଭାବେ ଭାଜିଦେବା ଏବେ। ହଳଦୀ ତା ଦେହରେ ଟିକେ ପକେଇବା ଏବେ। ସ୍ୱାଦ ଅନୁସାରେ ଲୁଣ ପକେଇବା ତା ଦେହରେ ଟିକେ। ଏବେ ଭଲ ଭାବେ ଆଉ ଟିକେ ଭାଜିଦବା। ପିଆଜଟା ଅଧା ଭାଜିକି ତା ଦେହରେ ଟମାଟୋ ସସ୍ ଟିକେ ଦବା ଏବେ। ସସ୍ ଦିଆ ସରିଗଲା। ଏବେ ତାକୁ ଭଲ ଭାବେ ମିଶେଇ ଦବା। ତା ଦେହରେ ଏବେ ଚିଲି ସସ୍ ଟିକେ ପକେଇବା। ତା ଦେହରେ ଏବେ ଫୁଡ କଲର ଟିକେ ଦବା। ତାକୁ ଭଲ ଭାବେ ଆଉ ଟିକେ ମିଶେଇ ଦବା, ଭଲ ଭାବେ ଭାଜିଦବା। ରୁଟିଟା ଆମର ହେଇକି ରହିଛି। ତା ଦେହରେ ଏବେ ଟମାଟୋ ସସ୍ ଲଗେଇଦବା ଏବେ। ଏଇଭଳି ଗୁଡାକୁ ଟମାଟୋ ସସ୍ ଲଗେଇଦବା ଏବେ। ମସଲା ପୁରା ରେଡି ହେଇଗଲା। ଏବେ ରୁଟି ଦେହରେ ଦବା ଏବେ। ଗୁଡା ଦେଇଦବା। ମସଲା ପୁରା ଦିଆ କମ୍ପ୍ଲିଟ ହେଇଗଲା ଏବେ ସବୁ ଗୁଡା।
ए रहा नहीं जाता।
ଆଜି ରାତି 11ଟାରେ ରୋଲ ଖାଇବାର ମଜା ଗୋଟେ ଅଲଗା। ପ୍ରସ୍ତୁତ ହେଇଗଲା। ମୁଁ ଖାଇସାରି ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହବା। ତ ଆମର ରୋଲ ପୁରା କମ୍ପ୍ଲିଟ ହେଇଗଲା। ମୋ ଭାଉଜ ଗୋଟେ ଆସିଛନ୍ତି, ଖାଇକି କହୁଛନ୍ତି, କଣ କରୁଛ ତମେ ସେଠି? ଦେଖନ୍ତୁ, ଏବେ ଆମେ ଖାଇବା। ରୋଲ ଏବେ ମୁଡା ଚାଲିଲା। ରୋଲ ଦେଖନ୍ତୁ। ରାତି 11ରେ ରୋଲ ଖିଆ। ତ ବିଲେଇ ବି ଆସିଗଲା, ବିଲେଇ ବି ବସିଛି ଏବେ ଖାଇବା ପାଇଁ। ଏଇ ଦେଖନ୍ତୁ ବିଲେଇ, ଇଏ ବଡ ବିଲେଇ, ଇଏ ନ ଆଇଲେ ହବନି। ଦେଖନ୍ତୁ, ଇଏ ଖାଲି ଖାଉଛି। ଦେଖ ରୋଲ। ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ଫ୍ରେଣ୍ଡସ୍ ମାନେ, ଖିଆପିଆ ତ ସରିଗଲା। ବହୁତ ବଢିଆ ଖାଇବା ବି ହେଇଥିଲା। ବହୁତ ସାରା ଭଲ ପାଇବା ଦଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିପାରେ। ଆଜିର ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।